ଫ୍ରେଣ୍ଡସ୍, ଆଜି ଆମ ଲୋରା ମାମୁଁ ଘରେ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍। ମୋଟା ଆଜି ରୋଷେଇ କରୁଛି। କ'ଣ ଆଜି ଆଇଟମ୍ କି? ଆଜି କ'ଣ ଆଇଟମ୍ ହବ?
ଖାଇଲେ ଜାଣିପାରିବୁ।
ନା, ଖାଇବିନି। ତୁ କହ, ମୁଁ ଆଉ ରହିବିନି କହେ, ନହେଲେ ଖାଇଥାନ୍ତି। କହ ଟିକେ।
ଭାତ, ମାଛ ବେସର, ଡାଲି।
ମାଛ ବେସର, ମାଛ ବେସର, ପ୍ଲେନ୍ ଡାଲି ନା କ'ଣ? ପ୍ଲେନ୍ ଡାଲି।
ଡାଲି କଣ? ନର୍ମାଲ ଡାଲି ତ ଡାଲି।
ନର୍ମାଲ ଡାଲି। ତୁ ବା କହିଛୁ ପ୍ଲେନ୍ ଡାଲି, ଦୀପି କହୁଛି।
ପ୍ଲେନ୍ ଡାଲି।
ଏସବୁ ମସଲା ରେଡି କଲାଣି ଏଠି।
ନାଇଁ, ମସଲା ଏଇଠି ରେଡି ହେଇସାରିଛି।
ଏଇ ମସଲା ରେଡି ହେଇସାରିଛି। ବା, ଆଜି ଭାଉଜ ନାହିଁ, ଆମ ଲୋରାର ଘର ଦାୟିତ୍ୱ, ମାମୁଁ ଘର ଦାୟିତ୍ୱ। ଆଜି ମାମୁଁ ମାଇଁକୁ ଆଜି ଫାଇନାଲି ଦହିବରା ଆସିଗଲା। ମୋଟା ଚାଲିଲା ଖାଇବାକୁ। ଚାଲ, ଅପେକ୍ଷାର ଅନ୍ତ ଘଟିଲା ତୋର। ଯା, ଯାଉନୁ।
ବାଉଲ ଦେବେ ନା ମନେ?
ସେ ଦେବେ ବାଉଲ, ନେଇକି ଯିବୁ, ଦେବେ, ଯା।
ତମ ଗାଁ ତମେ ଜାଣିଛ ନା?
ତାକୁ 10 ଟଙ୍କାର ଦବ, ସେ ଏତେ ଖାଇପାରିବନି। ହୁଁ, 10 ଟଙ୍କାର ଖାଇବ, ଏତେ ଖାଇପାରିବନି। ମୋଟର ସେ କହୁଛି।
ଦେଇ ଆଉ ବାଟିବୁ। ଇଏ ଭିଡିଓ କରୁଛି ବା।
କହୁଛି 10 ଟଙ୍କାର। ମୁଁ କହିଲି ତୁ ଖାଇପାରିବୁନି ଏତେ, ଏତେବେଳେ ହେଲାଣି, 10 ଟଙ୍କାର ଖା। ହେଲା ଦଶ କହୁଛନ୍ତି ମୋଟରୁ। କେତେ କେତେ ଟଙ୍କାର କହୁନୁ? 20 ନା 30 ନା 50 ନା କେତେ? 20, 20। ତୁ ଯେମିତି ହେଇଛୁ 50 ଟଙ୍କା ଖଣ୍ଡେ ଖାଇବା କଥା, ତୁ 20 ଖାଇବୁ। କହ, ତୋ ଭାଣିଜୀ ଆଜି ତୋତେ ରୋଷେଇ କରି ଖାଇବାକୁ ଦବ ଫାର୍ଷ୍ଟ ଟାଇମ୍, କେମିତି ଲାଗିବ ଭାଣିଜୀକି ଜଣେଇବୁ। କହୁଛି ମାଛ ବେସର ଆଉ ଡାଲି। ମୁଁ କହିଲି କ'ଣ ପ୍ଲେନ୍ ଡାଲି ନା? ପ୍ଲେନ୍ ଡାଲି କ'ଣ? ନର୍ମାଲ ତ ଡାଲି, ପ୍ଲେନ୍। ମସଲାକୁ ରେଡ଼ି କରି ସବୁ ରଖିଦେଇଛି କପ୍ରେ। ପିଆଜ ଟମାଟୋ ହେରିକା କଟାକଟି କରିସାରିଲାଣି। ଡାଲି ବସଉନୁ, ଡାଲି ବସା। ହଁ, ଆଉ ଡାଲି ଗ୍ୟାସ୍ରେ ବସା, ଆଉ ମାଛ ବି ଗ୍ୟାସ୍ରେ କର। ଯଦି ଲାଇନ୍ ଆସିଲା ଭାତ ବସିବ ଇଣ୍ଡକ୍ସନରେ, ନହେଲେ ବସିବ ଗ୍ୟାସ୍ରେ।
ମାଛ ହେଲେ କେମିତି କରିବି? ବାଟିବି କହୁଥିଲେ ହାତରେ?
ଶିଳରେ, ବାରିପଟେ ଶିଳ ପଡ଼ିଛି। କହୁଛି ମାଛ ଏବେ କେମିତି କରିବି, ବାଟିବି କ'ଣ ହାତରେ? ନା, ଲାଇନ୍ ଶିଳ ପଡ଼ିଛି ବାରିପଟେ, କ'ଣ ବାଟିବି?
ବାଟି ଦବ।
ନାଇଁ ନାଇଁ ନାଇଁ, ତୁ ବାଟିଲେ 2 କେଜି ଝଡ଼ିବୁ।
ବାଟି ଆସେନି।
ତୁ ଚେଷ୍ଟା କର ତାହେଲେ, ମୁଁ କହିଦେବି, ବାଟିବୁ 2 କେଜି ଝଡ଼ିବୁ। ଆଜି ଯଦି ବାଟିବୁ 2 କେଜି ଝଡ଼ିବୁ, ସିରିୟସଲି ଝଡ଼ିବୁ। ଚାଲ, ମୁଁ କହିଦେବି, ତୁ ବାଟିବୁ, କିଛି ହବନି। କୁହ, ଆମେ ପୁଣି ବାଟୁଛୁ, ଦୀପି ଦେଇ ପୁଣି ବାଟିବ।
ହେମାଳ ଯିବୁ, ହେମ ସହିତ ଯାଉନୁ।
ହେମା ନେମାଳକୁ କହିଲା ହେମାଳ। ହେମାଳ, ତୋର ମା ନାଁ ହଉଛି ହେମାଳ। ହେମାଳ ଯାଇଛି ତା ଘରକୁ।
ମୁଁ ସେୟା କହିଲି, ହେମ ଯିବ ହେମାଳ।
କହୁଛି ହେମ ଯିବ ହେମାଳ। ତୁ ଦହିବରା ପାଇଁ ବସିଥିଲୁ, ଦହିବରା ଖାଇଲୁ? ଯୋଉଦିନ ଅପେକ୍ଷା କରୁଛି ଦହିବରା ସେଦିନ ଆସ। ଏଇଠି ବସି ବସି ପଇସା ଉଠିକି ଗଲା, ଦହିବରା ବାଲା ଆସିନି। ନାଇଁ, ଦହିବରା ଆଜି ଆସିଲା ନିଜା। ପିଠା ଖା, ପିଠା ଖା, ପିଠା ଆଜି ଖା, ଆଣି ଖା ଗରମ କରି। ଆଁ, ଆଉ କ'ଣ ଖାଇବୁ? ଆଁ, ବାଟିବି। ତୁ ତୋ ଦାୟିତ୍ୱ ଆଜି ରୋଷେଇ, ମାନେ ତୁ କେମିତି ବାଟିବୁ, କେମିତି ରୋଷେଇ କରିବୁ, ସେଟା ତୁ ଜାଣିଥାଉ ନା। ତୁ ଆମକୁ ସବୁ ଡାକିଲେ କ'ଣ ହବ? ଏ ବାବା ନାଇଁ, ମଜା କଥା ଶୁଣୁ ବାବା। ନାଇଁ, ଆଜି ଲୋରା ମାମୁଁ ମାଇଁକୁ ରୋଷେଇ କରିଦବ, ମାଛ ଫ୍ରାଏ, ପ୍ଲେନ୍ ଡାଲି, ହେଲା?
ତୁ ଆଉ ଗୋଟେ ଏକ୍ସଟ୍ରା କରିଥା।
ଶୁଣୁ।
ଉପାସ ରହିଲେ ତା ଅପେକ୍ଷା ଏଇଟା ହେଲେ ଏଟା ମାନେ ସାଇଡ୍ କରିଥା।
ବଢ଼ିଆ କହୁଛି।
ସେ ଥାକ ଉଡ଼ି ପଳେଇବ ପୁଣି ଆହୁରି ସେ ଥାଉ, ମାନେ ଏକ୍ସଟ୍ରା ଗୋଟେ ଆଡ।
ପୁଣି କ'ଣ କହ?
କେମିତି ସଜ ହଉଛି କି? ପୁରା ରେଡି ଆଉ ଯିବେ ବୋଲି ଆଉ ମଠକୁ ମାତାଜୀ ହେବା ପାଇଁ। ମାତାଜୀ ହଉ ସରିଛି, ଏବେ ତାର ସରିଲା କହୁଛି। ମେକଅପ୍ ନଉଛନ୍ତି ଆଜି ଯିବେ ବୋଲି ଆଉ।
ମେକଅପ୍ ନା, ଜ୍ୟାକେଟଟା ନେଇଯାଇଥାଏ।
ଶୀତ କରିବ।
ଶୀତ କରିବନି ଆଉ?
ପିନ୍ଧିକି ପଳା।
ହଁ, ଧରୁନି ଆଙ୍କ ଦି ଜଣଙ୍କର, ବାହାରିକି ବୁଲୁଛନ୍ତି। ଆସ ଜଲ୍ଦି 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 ଆସ।
କହିଲେ ଯେମିତି ହେଇଯାଇନି।
ମୋର ବି ସେମିତି ଆଗ ଅଛି, ହେଇଯାଉଛି ସେମିତି ହ୍ୱାଇଟ୍ ହ୍ୱାଇଟ୍ ତା ଉପରେ।
ଏଇଟା ହଉଛି କଣ କହିଲୁ, ରାଜସ୍ଥାନ ମରୁଭୂମି ଏରିଆ, ରାଜସ୍ଥାନ ମରୁ
ଆମେ ଏଠି ଓହ୍ଲେଇଲୁ, ଆମର ହେଇଗଲା ମଠ।
ଆସ।
ଆଜି ଆମ ପିଙ୍କି ଆସିଛି ନିର୍ମାଣ ମଠ, ଆମେ ସବୁ ଆସିଛୁ।
ଚାରିପଟେ ବୁଲେଇ ଦେ।
କ୍ରିସ୍, ଏ ଗୁନୁ କାଇଁ? ଗୁନୁ, ଆମେ ଯାଉଛୁ।
ସେ ଆଜି ଚାଲିଛି ସେଠି ଯେହେତୁ।
ସଂକେତ ଅଫ୍ କରି ଅନ୍। ଫଟୋ ଉଠେଇବାକୁ ସବୁ ପୋଜ୍ ନେଇ ଛିଡ଼ା ହେଇଯାଇଛନ୍ତି ଆମର ସବୁ, ପୁରା ପୋଜ୍ ଉପରେ ଫଟୋ ଉଠେଇବାକୁ। ମୁଁ ଫଟୋ ସହିତ ଭିଡ଼ିଓ ବି କରିଦେଇଛି।
ୟାଙ୍କୁ କହିଲେ ଯଦି ଇଏ ତ କଟକ ଆଡ଼େ ଆସିବି, ପୁରା କଟକ ଯଦି କହିବୁ ଗୋରଖନାଥ।
କି ମାନା ଫୋନ କରୁଛି?
ମୁଁ ଯାଇଛୁ ତ, ଆମେ କହିଥିଲି ରୋଷେଇ କରୁଥିଲି, ଛଡ଼ା ଖାଇବାକୁ କ'ଣ ଅଛି କେଉଁଠି ବାଟରେ।
ଠାକୁର ପଚାରି ଦେ ଭାଉଜ ଏକା।
ନାଇଁ, ଏଠି ପଚାରୁନ ଆଗ।
ନାଇଁ ନାଇଁ ନାଇଁ, ଆଗେ ଭାଉଜଙ୍କୁ ପଚାର ସେ। ହଁ, ଆମେ ଗୁପଚୁପ୍ ଖାଇବାକୁ ଚାଲ ଖାଇବା। ତ ଆମେ ଫେରିବା ବାଟରେ ତ ଏଠିକି ବାବା ଗୋରଖନାଥ ମନ୍ଦିରକୁ ଯାଉଛୁ। ଦେଖନ୍ତୁ ଆମ ଗୋରଖନାଥ ମନ୍ଦିରରେ। ତ ବାଟରେ ଗୋରଖ ହଁ, ନା, ହେଇ ଚାଲିନି। ଆରଥରକ ଆମେ ଆସିଥିଲୁ ବା। କାମ ଫାମ ହେଇସାରିଲା ପରେ ଆସିଥିଲୁ। ଫ୍ରେଣ୍ଡସ୍, ଆମର ଫଟୋ ଉଠା ଉଠି କାର୍ଯ୍ୟ କରୁଛନ୍ତି। ଆମ ଗୁନୁର ରାଗିଛି, ତାର ପ୍ରୋବ୍ଲେମ୍ ସଲ୍ଭ ହଉନି, ମା ପୁଅ ବୁଝା ବୁଝି ହେଉଛନ୍ତି। ଦେଇଙ୍କ ଘର ପୁରା କମ୍ପ୍ଲିଟ୍। ଆମେ ଡାଇରେକ୍ଟ ଆସିଲୁ ଦେଇଙ୍କ ଘରକୁ, ଘରକୁ ବି ଯାଇନୁ। ଏଇଟା ଆସିଲୁ, ପୁରା କମ୍ପ୍ଲିଟ୍ ସବୁ ଦେଖିକିନା ତାପରେ ଘରକୁ ଯିବୁ। ସରିଛି ଆଜି କାମ। ଏ କଣ ସବୁଆଡ଼େ ଦୀପୁ ନାହିଁ ଧଳା ଲାଇଟ୍, ରଙ୍ଗ ବି ପୁରା ସରିଛି, ପୁରା ଫିନିସିଂ। ଇଏ ଦୀପୁ ନାଇଁ, ଏ ସବୁ ଯାକ ଏଇ ଧଳା ଲାଇଟ୍, ସବୁ ଯାକ ଧଳା ଧଳା, ମାନେ ଘର ପୁରା ଧଳା। ଆଉ ଏ ବା ଦେଇ, ଇଏ କଣ ସବୁ ଧଳା, ସବୁ ଧଳା।
ଧଳା ନହେଲେ ଦେଖାଯିବ।
ଏ ଧଳା ନହେଲେ ଦେଖାଯିବନି ସିଡ଼ିଟା।
ଏ କ'ଣ ସିଡ଼ି, ଏ ସିଡ଼ି ଘରେ ଏତେ ଲାଇଟ୍ କ'ଣ ପାହାଚରେ? ଏବେ ଏମିତିଆ ସବୁ ହେଲାଣି। ଆଉ ରଙ୍ଗ ବି ପୁରା ପାଇଛି ଫିନିସିଂ, ଫ୍ୟାନ୍ ଫ୍ୟାନ୍ ଚାଲିଛି। ରଙ୍ଗ ଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି। କବାଟ ବି ଦେବ ନା, ସେ ଲଗେଇ ଦେଇଛି କେତେବେଳେ? ଆଁ? ଆଉ ଲାଇଟ୍ ପୁରା ରଙ୍ଗ ସବୁ କମ୍ପ୍ଲିଟ୍, ବଢ଼ିଆ ଦେଖାଯାଉଛି। ସ୍ପିକର ଲଗେଇ ଗୀତ ଶୁଣିକି କାମ ହଉଛି। ଆଉ ହଁ, ଆଉ ତୁ ତ
ରଙ୍ଗ ଏତିକି।
ସିଡ଼ି ପାହାଚ ଲାଇଟ୍ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ବାହାରେ electric fan, remote control fan.
ଆଉ ଗୋଟେ ଲାଗିବ ସେଠି, ଆଉ ଗୋଟେ ସେପଟେ ଲାଗିବ ନା। ଏଇଟା ରିମୋଟରେ ଚାଲିବ। ବରାଣ୍ଡାରେ ବସିକି ଯୋଉଠି ବସିକି ରିମୋଟରେ ଚଲେଇବ ଫ୍ୟାନ୍, ଆଉ ସୁଇଚ୍ ଯାଏଁ ଉଠିବାକୁ ପଡ଼ିବନି। କ'ଣ ଏଇ ବିରି ପ୍ୟାକ୍? ବିରି କ'ଣ ଏତେ ଆଣିଛ? ସରି ସରି, ଫାଟି ଯାଇଛି। ବିରି ଗୁଡ଼ା କ'ଣ ଏତେ ଆଣିକି? ଜନ୍ମଦିନ ପାଇଁ ବିରି କ'ଣ ହବ?
ଚାଉଳ ପଠଉଥିଲା ପିଠା ପାଇଁ।
ସବୁ ଆଣିକି ଆମର ପହଞ୍ଚି ଯାଇଛନ୍ତି ମୋ ଧନୀ ସୁନ୍ଦରୀ ସୁନି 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 ଗୁନି ଗୁନି। ଦେବିନି, ଦେଖ ଦେଖ, ଦେବି ବୋଲି ହଉଛି ନା, ଦେବିନି। ଜମା ଦେବିନି।
ମୋରି ବା।
ଦେଖ, ଅନେଇ ଯାକୁ ଦେଖ, ତାକୁ ନାଚିଲେ କ'ଣ ସୁତେ ଧରି ଛିଡ଼ା ହେଇଛି ଦେଖୁନ।
ଦେ ତାକୁ ଟିକେ।
ହେଇଗଲା ମୋର ଶାନ୍ତି। ରହିଲା ନେ ନା ଟିକେ, ମୁଁ ତ ଜମା ଧରିନି ଆସିଲା
ସେ ଦେଖି ଆସୁଛି ମୋ ପାଖକୁ।
ଖାଉଛୁ କଣ?
ମୋଟା କାଖଟା ଦେଖୁଛି ନ। ଦେବିନି, ଦେବିନି।
ମାଇଁ ତାକୁ ନେଇକି ଯାଉଛନ୍ତି।
ଜମା ଦେବିନି।
ସେଠି ଯାଇକିରି ମା ଯା ଖାଇକି ଶୋଇବ ବୁଲାବୁଲି। ସେଠି ଏଇଠୁ ବସିଲ ତ ଟିକେ, ଫେର କାଇଁ ଯିବ?
ଏଇ ଡ୍ରେସ୍ ଉପରେ ଟିକେ ନା ପଡ଼ିଛି, ମୁଁ ତାକୁ ଜମା ଦେବିନି।
ଆଜ୍ଞା, ସାଙ୍ଗେ ସାଙ୍ଗେ ପଠେଇବି।
ଦିଅ।
ମାଇଁ, 10 ମିନିଟ୍।
ଦିଅ। ଭଲ।